ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik. ତ ଆଜି ମୁଁ ଗୋଟେ ଡେରିଂ କାମ କରିବାକୁ ଯାଉଛି ଆଉ ସେ କାମଟା ହେଉଛି ମୁଁ ଆଜି ଚିକେନ୍ ବନେଇବାକୁ ଯାଉଛି, ଚିକେନ୍ ତରକାରୀ। ମୁଁ ଇନଷ୍ଟାଗ୍ରାମରେ ଦୁଇ ତିନିଟା, ଦୁଇ ତିନିଟା ନାହିଁ, ଗୁଡ଼ାଏ ଭିଡ଼ିଓ ଦେଖିଛି ତାର, ଆଉ ତା ଭିତରୁ ଗୋଟେ ଆଜି ମୁଁ ବନେଇବାକୁ ଯାଉଛି। ଅଲରେଡ଼ି ଖଡ଼ା ମସଲା କିଛି ମୁଁ ହାଲକା ରୋଷ୍ଟ କରୁଛି, ତାକୁ ସେଇଟା ସବୁ ମାନେ କ'ଣ ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ମନରୁ କିଛି ଗୋଟେ, ଯଦି ଭଲ ହେଇଗଲା ସମସ୍ତେ ଖାଇବୁ, ଯଦି ଖରାପ ହେଲା ବି ସମସ୍ତେ ଖାଇବୁ। ତ ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଟ୍ରାଏ କରୁଛି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ସୋ ଚାଲନ୍ତୁ ବନେଇବା।
ତ ଫର୍ଷ୍ଟ ମୁଁ ଏଇଠି କିଛି ଖଡ଼ା ମସଲାକୁ ଆଗେ ଟିକେ ହାଲକା ଉଷୁମ କରିଦେଉଛି ଆଉ ତାପରେ ତାକୁ ପୁରା ଗ୍ରାଇଣ୍ଡ କରିକି ବାହାର କରିଦେଲି। ଏବେ ଚିକେନକୁ ପୁରା ଭଲ ଭାବରେ ମୁଁ ଧୋଇ ଦେଇଛି ଆଉ ଯେଉଁ ଖଡ଼ା ମସଲାକୁ ମୁଁ ଗ୍ରାଇଣ୍ଡ କରିଥିଲି, ତାକୁ ଆଗେ ଚିକେନରେ ପକାଇଦେବା। ତ ଖଡ଼ା ମସଲା ପରେ ଅଲଗା ସବୁ ମସଲା ପକାଇବା। ତାପରେ ମୁଁ କିଛି ଅଦା ଆଉ ରସୁଣକୁ ପେଷ୍ଟ କରିକି ରଖିଥିଲି, ତ ତାକୁ ବି ପକାଇବା। ତ ଆପଣ ଅନ୍ଦାଜରେ ପକାଇବେ ଯେତିକି, ମୁଁ ତ ପୁରା ଅନ୍ଦାଜରେ ହିଁ କରୁଥିଲି ଏଥର। ଆଣ୍ଡ କଥା ହେଲା ଏୟା କି ମୁଁ ଦେଖିନଥିଲି ଘରେ ଦହି ଅଛି କି ନାହିଁ, ତ ଭାଗ୍ୟକୁ ଟିକେ ଦହି ଥିଲା, ତ ତାକୁ ମୁଁ ପକେଇଲି। ଦହି ପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଚିକେନ୍ ମସଲା। ତାପରେ ତାକୁ ପୁରା ବଢ଼ିଆ ସେ ମିକ୍ସ କରିଦେବା। ଆଣ୍ଡ ମୁଁ ଯେହେତୁ ବହୁତ ବଡ଼ ସେଫ୍ ଗୋଟେ, ତ ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭୁଲି ଯାଇଥିଲି, ଲୁଣ, ଯେଉଁଟାକି ମୋତେ ପରେ ଭାଇ ମନେ ପକାଇଲା। ତ ତାକୁ ସବୁକୁ ଭଲସେ ମିକ୍ସ କରିକି ତାକୁ ମ୍ୟାରିନେସନ୍ ପାଇଁ ରଖିଦେବା।
ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ତ ମୁଁ ଟିକେ ଭାଇର, ମାନେ ମୋ ଦୁଇ ଭାଇଙ୍କ ଗାଇଡ଼ାନ୍ସରେ ବନଉଛି, କାହିଁକିନା ଯେହେତୁ ଏତେ ଲୋକ ଖାଇବେ, ତ କାଳେ କ'ଣ ଭୁଲ ଭାଲ ହେଇଯିବ। ତ ମୁଁ ସେଇ ଡରରେ ମୁଁ ଇନଷ୍ଟାଗ୍ରାମରୁ ଯେଉଁ ଭିଡ଼ିଓ ଦେଖିଥିଲି ସେଇ ଅନୁସାରେ ବନଉଛି। ବଟ୍ ତା ସହିତ ମାନେ କେତେ ମସଲା ପଡ଼ିଲେ ଭଲ, କାଳେ ଅଧିକା ମସଲା ପକାଇଦେବି, ତ ମୁଁ ଟିକେ ଭାଇମାନଙ୍କ ଗାଇଡ଼ାନ୍ସ ନେଉଛି। ତ ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଆପଣମାନେ ଦେଖିଲେ ଗୋଳେଇ ଦେଇକି ଥୋଇ ଦେଇକି ପଳେଇ ଆସିଲି। ଆଣ୍ଡ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ। ତ ତାପରେ ସେଥିପାଇଁ ଭାଇକୁ କହିଲି କି ଟିକେ ପକାଇଦେ। ଏବେ ମୋତେ ଆଉ ଯାହା ଯାହା ଦରକାର, ମାନେ ପିଆଜଟା ଏମିତି ହିଁ ମୁଁ ପକାଇବି, ମାନେ ଲମ୍ବା ଲମ୍ବା କାଟିକି, ବଟ୍ ଟମାଟୋଟା ମୋତେ ଗ୍ରାଇଣ୍ଡ କରିବାକୁ ପଡ଼ିବ। ତ ଆଗେ ପିଆଜ କାଟିଦେବା। ବାବରେ, ଆଖି ପଡ଼ିଲା। ପିଆଜ ପକେଇ ଦରକାର ହେବ, ଧନିଆ ପତ୍ର ଟିକେ ଲାଷ୍ଟକୁ ଦରକାର ହେବ। ସେଥିପାଇଁ ଆଗୁଆ ସବୁ ରଖିଦେଲେ ମୁଁ କିଛି ବି ଭୁଲିବିନି। ନହେଲେ ଯଦି ମୁଁ ସେଇ ଟାଇମ୍ରେ ସବୁ କରିବି ପ୍ରୋ ମାନଙ୍କ ଭଳିଆ, ନାଇଁ, ପ୍ରୋ ମାନେ ବି ତ ଆଗ ସବୁ କାଟିକି ରଖିଦିଅନ୍ତି। ହଁ, ତ ଏବେଠୁ କାଟିକି ରଖିଦେବା, ସୋ that କି ମୋତେ କରିବା ପାଇଁ ଇଜି ହେବ। ଆଉ ଆଜି ଯଦି ମୁଁ ସକ୍ସେସଫୁଲ୍ ହେଇଗଲି ଆଣ୍ଡ ମୁଁ ଭଲ ବନେଇଲି, ତାହେଲେ मैं तो सातवें आसमान में उड़ने वाली हूँ। କାହିଁକିନା ଅପାର ବାହାଘର ଠିକ୍ ହେଇଗଲା, ସିଏ ବାହା ହେଇକି ପଳେଇବ, ଭାଇ ପଳେଇବ ଚଣ୍ଡିଗଡ଼। ତ ମୁଁ ଯଦି ନ ଶିଖିବି ଏଇଗୁଡ଼ା, ମାମା ଉପରେ ବି କଟୁନି, ମାମା ଉପରେ କ'ଣ ଭରସା କରିକି ରହିବି? କାହିଁକିନା ଯେବେଠୁ ଭାଇ ରୋଷେଇ କଲାଣି, ଅପା ରୋଷେଇ କଲାଣି, ସେବେଠୁ ମାମା ନନଭେଜ୍ କିଛି ବି ବନଉନି, କାରଣ ଏମାନେ ହିଁ ବନଉଛନ୍ତି। ଭାଇ ତାର ସବୁ ଅଲଗା ଅଲଗା ପ୍ରକାର ଏକ୍ସପେରିମେଣ୍ଟ କରୁଥାଏ, ତ ସେଥିପାଇଁ ଏମାନେ ଆଉ କିଛି ବନଉନାହାନ୍ତି, ମାମା କିଛି ଆଉ ବନଉନି। ତ ମୁଁ ଯଦି ମାମା ଭରସାରେ ରହିବି, ମୋତେ ସବୁବେଳେ କିଣିକି ଚିକେନ୍ ଖାଇବାକୁ ପଡ଼ିବ। That's Y. ତାପରେ ମୁଁ ବି ଦିନେ ନା ଦିନେ ବାହା ହେବି ନା, ତ ମୋତେ ବି ଟିକେ ଶିଖିବାକୁ ପଡ଼ିବ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ନିଜେ ଖାଇବି, ମାନେ ନିଜେ ବନେଇବି, ନିଜେ ଖାଇବି। ସେଥିପାଇଁ ମୁଁ ଶିଖୁଛି ଚିକେନ୍ ତରକାରୀ। ଚିକେନ୍ ତରକାରୀ ଯଦି ଆଜି ମୁଁ ସକ୍ସେସଫୁଲି କରିଦେଲି, ତାହା ପରେ ମୁଁ ବନେଇବି, ଚିକେନ୍ ପରେ ମୋ ଫେଭରେଟ୍ ହେଉଛି ଚିଙ୍ଗୁଡ଼ି। ତାପରେ ମୁଁ ବନେଇବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ମୋତେ ଆସେ, ଚିଙ୍ଗୁଡ଼ି ମାନେ ଫ୍ରାଏ, ଚିଲି ବିଲି ମୋତେ ଆସେ। ମୁଁ ବାସ୍ କେଉଁଟାର ତରକାରୀ ବନେଇନି ଆଜି ଯାଏ। That's why ଏଇଟା ବନା ହେଉଛି। ତ ଏଇଠି ଆମର ପିଆଜ ହେଇଗଲା, ଟମାଟୋ ହେଇଗଲା, ଧନିଆ ପତ୍ର ହେଇଗଲା। ମୋତେ ଟିକେ କଞ୍ଚା ଲଙ୍କା ଦରକାର। ଆଉ ଏଇଟା ଗ୍ରାଇଣ୍ଡ କରିବି, ଟମାଟୋଟା ଗ୍ରାଇଣ୍ଡ କରିବି, ତା ସହିତ ଟିକେ କାଜୁ ଆଉ ଯେଉଁ ଆମର ଯଦି ଆମର ଥିବ ବାଦାମ, ତାକୁ ଟିକେ ଗ୍ରାଇଣ୍ଡ କରିବି। ଏଇଟା ଟିକେ ଲାଷ୍ଟକୁ ପଡ଼ିବ। ଚାଲନ୍ତୁ ବନେଇବା। ଟାଟା। ତେଲରେ ବନାନ୍ତି ତ? ମୁଁ ତେଲ ବି ଜାଣିନି କେଉଁ ତେଲରେ ବନାନ୍ତି। ଓକେ, ସଫିସିଏଣ୍ଟ ତେଲ ପକେଇଛି ମୁଁ। ଦେଖିଲୁ।
ତେଲ ବି ପଡ଼ିଛି, ହଁ।
ହଁ, ହେଇଯିବ ତେଲ ଏତିକି ରହୁନି କ'ଣ? ହଁ, ଯାହା ହବ ଦେଖାଯିବ। ଜୟ ମାତା ଦି କହିକି ଷ୍ଟାର୍ଟ କରିବା। ମୁଁ ଶୁଣୁଛି କଲର୍ ହେବା ପାଇଁ କ'ଣ ତେଲରେ ଟିକେ ଚିନି ପକାନ୍ତି। ଚିନି ପକେଇବା, ତେଜପତ୍ର ବି ପତ୍ର ନା ଆଗେ ଚିନି?
ଚିନି।
ଚିନି। ତ ଆମର ତେଲ ଗରମ ହେଇ ଆସିଲାଣି, ଆମେ ଏବେ ପକେଇବା ଚିନି। ଏବେ ଆମ ଚିନି ନାହିଁ, ଏତିକି ଅଳ୍ପ ତ ମତେ ଚିନି।
ତ ଆମେ ପକେଇଲେ ଏବେ ତେଲରେ ଚିନି। ତ ଚିନି ଟିକେ ମେଲ୍ଟ ହେଇ ଆସିଲା ବେଳକୁ, ମେଲ୍ଟ ହେଇ ଆସିଲା ବେଳକୁ ତ ହଁ।
କଲରଟା ଉପରକୁ ଉଠିବ।
ମୋ ଭାଇ ମୋତେ ଇନଷ୍ଟ୍ରକ୍ସନ ଦେଉଛି, କଲରଟା ଉପରକୁ ଆସିବ। ମୁଁ ଗୋଟେ ଛୋଟ ଛୋଟ ଭାଇମାନେ ଶିଖିଗଲେଣି, ମୁଁ ଗୋଟେ ଶିଖିପାରୁନି ରୋଷେଇ। ହଉ, ଚିନି ଟିକେ ହେଉଛି ଫୁର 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 ଫୁର। ହଁ, ଏବେ ଆମେ ପକେଇବା ତେଜପତ୍ର। ଆମେ ଟିକେ ସିମ୍ରେ କରିବା। ହଁ, ଏବେ ଆମେ ପକେଇବା ତେଜ, ଏ ମାମା, ହଁ, ତେଜପତ୍ର। ତାପରେ ସେ ବି ଟିକେ ହବ ନା, ମାନେ ଯୋଉ ସ୍ମେଲଟା। ଆମେ ପକେଇବା ପିଆଜ। ପିଆଜ ମୋତେ ଟିକେ, ମାନେ ମୁଁ ଭଜା କରେ କି ଯାହା ବି କରେ, ମୋତେ ଟିକେ ପିଆଜଟା ବେଶୀ ଭଲ ଲାଗେ। ମୋ ପିଆଜ ଗଳିଗଲା ନା। ତ ଟିକେ ପିଆଜଟା ହେଇଗଲେ, ଏଇଟା ଟିକେ ସାଉଣ୍ଡ ହବ, ତା ପାଇଁ ଆମେ ସରି, ମୁଁ ଟିକେ ଚିଲେଇ ଚିଲେଇ କହିବି। ତ ଆମେ ଟିକେ ଏବେ ପିଆଜକୁ ହବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଥିରେ ଡାଇରେକ୍ଟ ପକେଇବା ଚିକେନ୍। ଏଇଟା ଗୋଟେ ଇଜି ପ୍ରୋସେସ୍ ଆଣ୍ଡ ଆଠୁ ଆଉ ଗୋଟେ ଇଜି ପ୍ରୋସେସ୍ ଅଛି, ଯେଉଁଟାକି ମୋତେ ସାପ୍ଲିନ୍ କହିଥିଲେ। ସିଏ କ'ଣ କରନ୍ତି ନା, ଚିକେନରେ ସବୁ ଏକାଥରେ ପକେଇକି, ତେଲ ପକେଇକି, ଚିକେନ୍ ପକେଇ ଦିଅନ୍ତି, ସେ କିଛି ସମୟ ପରେ ହେଇକି ବାହାରିଯାଏ ଆଣ୍ଡ ବହୁତ ଟେଷ୍ଟି ଲାଗେ। ମାନେ ସେ ତାଙ୍କ କହିବା କଥା। ପିଆଜ ଆଉ ଟିକେ ହବ। ତ ଏବେ ଆମର ପିଆଜ ହେଇଗଲା। ତ ଆମେ ଯେଉଁ ଚିକେନକୁ ଗୋଳେଇକି ରଖିଥିଲେ, ଏବେ ସେଇଟାକୁ ଏଥିରେ ପକେଇଦେବା। ଟିକେ ସିମ୍ କରିଦେବା। ଏଇଟା ମୁଁ ଗୋଳେଇକି ରଖିଥିଲି, ତାକୁ ଏବେ ପୁରା ପକେଇଦେବା। ତା ସହିତ ମସଲାକୁ ଜମା ଛାଡ଼ିବେନି। ଏତିକି ଛାଡ଼ି ଦେଇପାରିବେ। ତ ଏବେ ଆକୁ ଗୋଳେଇ ଦେବା। ଏବେ ଇଏ ଟିକେ ଟାଇମ୍ ହବ, ତାପରେ ତାର ଅଲଗା ପ୍ରୋସେସ୍, ମାନେ ଯାହା ବି ଆଡ଼୍ କରିବା ତା ଦେହରେ। କାରଣ ଏଥିରେ ଯେଉଁ ସବୁ ଅଦା ରସୁଣ ପେଷ୍ଟ ପଡ଼ିଛି ଆଣ୍ଡ ସବୁ ମସଲା ପଡ଼ିଛି, ସିଏ ଟିକେ ହବ ଆଗ। ଏ ପଡ଼ିଗଲା ପିଆଜ। ସେଥିପାଇଁ ଆକୁ ଟିକେ ସମୟ ଛାଡ଼ିଦେବା।
ତ ଏଇଟା ହେଉଛି କାଜୁ ପେଷ୍ଟ, ଯେଉଁଟାକି ମୁଁ ପକାଉଛି, ଆଣ୍ଡ ମୁଁ ଟମାଟୋ ପେଷ୍ଟ ବି ପକେଇଛି, ବଟ୍ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି।
ତ ଏଇଟା ହେଉଛି ମୋ ଚିକେନ୍ ତରକାରୀ, ଯେଉଁଟାକି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ବନେଇଛି। ମୁଁ ଭାଇକୁ ଟେଷ୍ଟ କରିବା ପାଇଁ ଦେଲି, ଟେଷ୍ଟ କରିବା ପାଇଁ ଦେଲି। ଭାଇ ଟେଷ୍ଟ କଲା, କହିଲା ଏବେ କହିବିନି, ପରେ କହିବି, ତୁ ଖାଇଲା ପରେ କହିବି। ତ ମୋତେ ହଁ, ଗରମ କରିଦେଇଥା, ଯିଏ ଯାହା ଖାଇବ ଖାଇବ।
ଆଉ ଭାତ ଖାଇବୁ, ଖାଲି ତୁ ହିଁ ଭାତ ଖାଇବୁ।
ତ ମୋତେ ଲାଗୁଛି ବୋଧେ ଏତେ ଭଲ ହେଇନି, ସେଥିପାଇଁ ସେ ଏମିତି କହିଲା। ତ ମୁଁ ହଁ, ତ ମୁଁ ଫର୍ଷ୍ଟ ଟାଇମ୍ ଫୋକସ୍ ନାହିଁ। ହଁ, ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ଚିକେନର।
ଏଇଟା ଖାଉଥା, ମୁଁ ରୁଟି ଦଉଛି ବାବା।
ମୁଁ ଟିକେ ଟିରିଟିରିଂ। ଖାଇକି କହୁଛି କେମିତି ହେଇଛି।
କାଲିର କାଲିର ଫଟୋରେ ସେ ଆସିଥିଲା ନା ଭିଡ଼ିଓରେ।
ଖାଇକି କହୁଛି। ମୁଁ ଭିଡ଼ିଓ ବନେଇ ଚାଲିଛି, ପାଟି କରନା, ଖାଇସାରି କହିସାରି।
ନଉନୁ।
ହାତ ନେଇ
ମୋର ପିସ୍ ତ ନାହିଁ ତାଙ୍କ ପିସ୍।
ବଢ଼ିଆ ହେଇଛି, ମୁଁ ଭଲ କରିଛି। ଲୁଡୁ, ଖାଇ କହିଲୁ।
ଆରେ, ଏଇଥିରେ ବହୁତ ବହୁତ ମାଂସ ଗୁଡା ମତେ ଏମିତି
ସତରେ ଭଲ।
ଲେଗ ପିସ୍, ଲେଗ ପିସ୍ କଣ୍ଟା।